अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଏ ଆପଣମାନେ? ଏଠି ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛନ୍ତି? ଆରେ କଣ ହଉଛି ପଚାରୁଛି ପରା।
ଓ ହ୍ୟାଲୋ, କିଏ ତମେ ମାନେ? ଏଠି ଏସବୁ କି ବେପାର ଚାଲିଛି?
ବ୍ୟାଙ୍କ ବାର ବାର ନୋଟିସ୍ ଦେବା ପରେ ବି ତମେ ଟଙ୍କା ଦେବା ପାଇଁ ସୁଧୁରୁନା, ସେଥିପାଇଁ ଆମେ ଆସିଛୁ ଏଠିକି ଟଙ୍କା ଅସୁଲ କରିବାକୁ।
ଆରେ ହସ ମଜାକରେ ମୁଁ କ'ଣ କହିଥିଲି ତା ଆଜି ସତ ହେଇଗଲା। ଓ ମ୍ୟାଡ଼ାମ ତାହେଲେ ଚୋରଣୀ ହେଇ ଧରା ପଡ଼ିଲେ। ନାଇଁ ନାଇଁ, ବ୍ୟାଙ୍କ ପଇସା ଚୋରି କରି ଏଠି ଆସି ଆମ ଅଫିସର ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଛ। ଏବେ ମୁଁ ଠିକ୍ ବୁଝିପାରୁଛି ଅଫିସରେ ଏତେ ସବୁ ଘୋଟାଲା କାହିଁକି ହେଉଥିଲା। ହଁ, ଆଚ୍ଛା, ଏସବୁ କରୁଥିଲା କିଏ?
Shut up Das babu.
Sir, sir.
ଆପଣ ଏ କମ୍ପାନୀର ମ୍ୟାନେଜର, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ ଏମ୍ପ୍ଲୟିକୁ ହ୍ୟୁମିଲେଟ୍ କରାହେଉଛି, ଆପଣ ପ୍ରୋଟେକ୍ଟ କରିବା କଥା, ତା ବଦଳରେ ଆପଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଦାସ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
Sorry sir, extremely sorry sir, extremely.
ଏଇ, ତମମାନେ ସବୁ କିଏ? ଏଇଟା ହେଉଛି ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଅଫିସ। ତମେ ଆ ଭିତରକୁ ଆସିବା ପାଇଁ ସାହସ କେମିତି କଲ? ଆଉ ଥରେ ଯଦି ଏ ଭୁଲ କରିଛ, ପୋଲିସ ଡାକି ତମମାନଙ୍କୁ ଆରେଷ୍ଟ କରିଦେବି। ଯାଅ ଏଠୁ, ଆଉଟ୍।
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ହଁ ହଁ, ମୁଁ ଚୋରଣୀ, ସତରେ ଗୋଟେ ଚୋରଣୀ ମୁଁ। ନିହାରିକା, ତୁ ଦାସ ବାବୁକୁ ଅଯଥାରେ ଦୋଷ ଦେନି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଅଜାଣତରେ ହଉ ପଛେ ସିଏ ଆଜି ଗୋଟେ ଏମିତି କଥା କହିଲେ ଯାହା ହୁଏତ ମୁଁ ମୋ ଜୀବନରେ କେବେ ବି କାହା ଆଗରେ ବି କହିପାରିନଥାନ୍ତି।
କି ବାଜେ କଥା କହୁଛୁ ତୁ ଶ୍ରୀ? ମୁଁ ବୁଝିପାରୁନି ତୁ ଏସବୁ କାହିଁକି କହୁଛୁ, କ'ଣ ତୋର ସମସ୍ୟା? ହେଇପାରନ୍ତି ସେମାନେ ବ୍ୟାଙ୍କ ବାଲା, କିନ୍ତୁ କାହା ଅଫିସରେ ପଶିକି ଏମିତି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା କ୍ରିମିନାଲ ଭଳି କାମ। ତୁ ବୁଝିପାରୁଛୁ କି ନାହିଁ?
ନିହାରିକା, ତାଙ୍କଠୁ ବଡ଼ କ୍ରିମିନାଲ ହଉଛି ମୁଁ। ସେମାନେ ତ ତାଙ୍କ ଡ୍ୟୁଟି କଲେ, କିନ୍ତୁ ମୁଁ କ'ଣ କଲି? ମୁଁ ତ ସେତିକି ବି କରିପାରିଲିନି। ଖାସ କରି ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ଟଙ୍କା ବି ଯୋଗାଡ଼ କରିପାରିଲିନି, ଯୋଉଥିପାଇଁ ମୁଁ ତା ପିଗି ବ୍ୟାଙ୍କ ଭାଙ୍ଗିଦେଲି। ତୁ କହ ନିହାରିକା, ତୁ ନିଜେ କହ, ମୁଁ ଗୋଟେ କ୍ରିମିନାଲ କି ନାହିଁ? ଯିଏ ତା ନିଜ ଝିଅର ପିଗି ବ୍ୟାଙ୍କ ଭାଙ୍ଗି ସେଥିରୁ ଟଙ୍କା ଚୋରି କରି ଆଣେ, ସେ କ'ଣ କ୍ରିମିନାଲ ନୁହଁ? ଦୁନିଆରେ କୋଉ ମା କ'ଣ କେବେ ଏମିତି କାମ କରିଥିବ କହ? ନିହାରିକା, ମୁଁ ତ ଭାବିଥିଲି ମୁଁ ଏ ଦୁନିଆର ସବୁଠୁ ଅଲଗା ମା ହେବି, ସବୁଠୁ ଡିଫରେଣ୍ଟ ହେବି, ଯେମିତି ମୋ ପରି ଆଉ କେହି ବି ହେଇପାରିବେନି। କିନ୍ତୁ ମୁଁ ହାରିଗଲି ନିହାରିକା, ମୁଁ ହାରିଗଲି।
ତୁ ନିଜକୁ କାହିଁକି ଦୋଷ ଦଉଛୁ ଶ୍ରୀ? ତୁ ଦୋଷୀ ନୁହଁ। ସେ ସମୟରେ ପରିସ୍ଥିତି ସେମିତି ଥିଲା, ସେଇଥିପାଇଁ ତୁ ଅସହାୟ ହେଇ ପଡ଼ିଥିଲୁ।
ହଁ, ମୁଁ ଅସହାୟ ହେଇ ପଡ଼ିଥିଲି। ମୋ ଭଳି ଦୁନିଆରେ ଆହୁରି ବି ଲୋକ ଅଛନ୍ତି ଯେଉଁମାନେ ଏମିତି ଅସହାୟ ହେଇ ପଡ଼ନ୍ତି, କିନ୍ତୁ ଅସହାୟତାର ବୋଝରେ କିଏ କ'ଣ କାହାର ଅଧିକାର ଛଡ଼େଇ ନେଉଛି କହ ମତେ? ତୁ କ'ଣ କେବେ କାହା ପାଖରୁ ତା ଅଧିକାର ଛଡ଼େଇ ଆଣିଛୁ? ନାଇଁ ନା। କିନ୍ତୁ ମୁଁ ଆଣିଛି ନିହାରିକା, ମୁଁ ତୋ ପାଖରୁ ତୋ ଅଧିକାର ଛଡ଼େଇ ଆଣିଛି, ତୋ ପାଖରୁ ମୁଁ ତୋ ଟଙ୍କା ନେଇ ଆସିଛି। ତୋର ସେ ଟଙ୍କା କ'ଣ ପାଇଁ ଦରକାର ଥିଲା ସେ କଥା ମୁଁ ଜାଣେ ନିହାରିକା, କିନ୍ତୁ ତାପରେ ବି ସ୍ୱାର୍ଥପରଙ୍କ ଭଳି ମୁଁ ତୋ ପାଖରୁ ସେ ଟଙ୍କା ନେଇ ଆସିଛି। ଆଉ ମୁଁ ତତେ ଏକଥା ବି କହିପାରୁନି ଯେ ମୁଁ ତୋ ଟଙ୍କା ଅଳ୍ପ ଦିନ ଭିତରେ ଫେରେଇ ଦେବି, କାହିଁକି ନା ମୋ ପାଖରେ ସେତିକି ସମ୍ବଳ ବି ନାହିଁ ନିହାରିକା। ମୋ ପାଇଁ ଜଣା ନାହିଁ କେତେ ମାସ ପର୍ଯ୍ୟନ୍ତ ତୋ ସାଲେରୀରୁ ଟଙ୍କା କଟି ଚାଲିବ, ଆଉ ମୁଁ ସ୍ୱାର୍ଥପରଙ୍କ ଭଳି ମୋ ସାଲେରୀର ସବୁ ଟଙ୍କା ନେଇ ଘରକୁ ଚାଲିଯିବି, କାହିଁକି ନା ମୁଁ ଏତେ ଅସହାୟ ଯେ ମୁଁ ଯଦି ସେଥିରୁ ଗୋଟେ ଟଙ୍କା ବି ଏପଟ ସେପଟ କରିଦେବି ନା, ତାହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି। ଏମିତିକି ମାତ୍ର ସେ କିଛି ଟଙ୍କା ପାଇଁ ମୁଁ ମୋ ମିଠି, ମୋ ଘର ସମସ୍ତଙ୍କୁ ହରେଇ ବସିବି ନିହାରିକା, ସମସ୍ତଙ୍କୁ ହରେଇ ବସିବି। ଜାଣି ଶୁଣି ମୁଁ ତୋର କ୍ଷତି କରିଛି ନିହାରିକା, ଜାଣି ଶୁଣି। ମୁଁ ଗୋଟେ ବହୁତ ବଡ଼ କ୍ରିମିନାଲ ନିହାରିକା, ବହୁତ ବଡ଼ କ୍ରିମିନାଲ। ଆଜି ସତରେ ମତେ ମୋ ନିଜ ଉପରେ ଘୃଣା ଆସୁଛି, ଘୃଣା ଆସୁଛି ମତେ ମୋ ନିଜ ଉପରେ।
Shri, are you feeling better? ତମେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏଇଠି ଅଛୁ। ଆମେ ସମସ୍ତେ ତମ ଫ୍ୟାମିଲି ଭଳି। ସେମାନେ ସିନା ଏଇଠି ଖାଲି ଆସି ଧମକେଇ ଦେଇଗଲେ, ତମ ଘର ପର୍ଯ୍ୟନ୍ତ ଯାଇନାହାନ୍ତି। ତା ଛଡ଼ା ସେମାନେ ଚାହିଁଲେ ବି ତମ ଘର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ସେଥିପାଇଁ
ସାର୍, ସେମାନେ ସେଠି ପହଞ୍ଚିବା ପର୍ଯ୍ୟନ୍ତ ବଞ୍ଚିକି ଥିଲେ ତ?
ମାନେ?
ଆପଣଙ୍କ ଆସିଷ୍ଟାଣ୍ଟ ସେମାନଙ୍କ ପଛେ ପଛେ ଯାଇଛନ୍ତି ମ୍ୟାଡ଼ାମ। ସେମାନେ ମିଠିର ଫଟୋ ନେଇ ଯାଇଥିଲେ ନା, ସେ ଫଟୋ ତାଙ୍କ ପାଖରୁ ଫେରେଇ ଆଣିଲେ। ଆଉ ଯେତେବେଳେ ଜାଣିଲେ ସେମାନେ ଆପଣଙ୍କୁ ଧମକ ଦେଇକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାରିବା ପାଇଁ ଦୌଡ଼ିଲେ।
ବାଜା, ତୋ ନାଁଟା ଖାଲି କେହି ବାଜା ଦେଇନି, ବୁଝିଲୁ? ତୁ ସମସ୍ତଙ୍କର ବାଜା ବନେଇ ଦେବୁ।
ବହୁତ ରାଗରେ ସେ ଏଠୁ ଯାଇଛନ୍ତି ମ୍ୟାଡ଼ାମ। ମୋତେ ତ ଯାହା ଲାଗୁଛି ରାଜବାବୁ ଆଜି ସେମାନଙ୍କୁ ମାରିକି ଯାଇ ନିଶ୍ୱାସ ନେବେ। ଆଉ
ଭାଇ, ଚୁପ୍ କର।
ସାର୍, ବାଜା ଯାହା କହୁଛି ସେସବୁ କ'ଣ ସତ?
ନାଇଁ ଶ୍ରୀ, ରାଜର ମେ ବି କିଛି କାମ ଅଛି, ସେଥିପାଇଁ ସେ ବାହାରକୁ ଯାଇଛି। ମୋତେ କାହିଁ ଲାଗୁନି ସେ ମାରପିଟ କରିବାକୁ ଯାଇଥିବ। ଶ୍ରୀ, ଶ୍ରୀ।
ଆରେ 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 ଆରେ, ଅଧା ଅଫିସ କାମ ଛାଡ଼ି କୁଆଡ଼େ ପଳାଉଛ? କିଏ ପରମିସନ ଦେଲା ତମକୁ ଯିବ ଗୋଟେ? ଓ ସାର୍, ଆପଣ ଅଛନ୍ତି କି? ତେବେ ପରମିସନଟା ସାର୍ ଆପଣ ନିହାତି ଦେଇଥିବେ। ଆଉ thank you sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।